ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାମାୟଣ ମଞ୍ଚରେ ସୀମା ଟପିଲେ ରାବଣ। ମା ସୀତା ଭୂମିକାରେ ଥିବା କଳାକାରଙ୍କୁ ଉଲଗ୍ନ ସହ କଲେ ଦୁଷ୍କର୍ମ ଉଦ୍ୟମର ଅଭିନୟ। ଗଞ୍ଜାମ ଦିଗପହଣ୍ଡି ମଉଳାଭଣଜା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା। କମୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଥରାଉଛି ରାତିର ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ। ଦାରିଙ୍ଗିବାଡ଼ିରେ 8 ଡିଗ୍ରୀ ଓ ସେମିଳିଗୁଡ଼ାରେ 7.4 ଡିଗ୍ରୀକୁ ଖସିଲା ପାରଦ। କଟକ, ଭୁବନେଶ୍ୱରରେ ବି 14 ତଳକୁ ଖସିଲା ତାପମାତ୍ରା। ସେବା କରୁ କରୁ ଶବ ପାଲଟିଲେ ଡାକ୍ତର। ନୀଳଗିରି ମେଡିକାଲରୁ ଆସିଲା ଅଭାବନୀୟ ଖବର। ଡ୍ୟୁଟି ସମୟରେ ହୃଦଘାତରେ ଟଳି ପଡ଼ିଲେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର। ନୂଆପଡ଼ା ଜନାଦେଶକୁ ନେଇ ପିସି ସଭାପତି ଭକ୍ତ ଦାସଙ୍କ ବିସ୍ଫୋରକ ବୟାନ। କହିଲେ, ଆମ ଦଳରେ ଅଛନ୍ତି ବିଭୀଷଣ, ଆତ୍ମସମୀକ୍ଷା ପରେ ହେବ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି 5 ଝିଅ ସହ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ। ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ମହିଳା। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଥିଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅର ମୁଥମାଡ଼ରେ ବାପାର ମୃତ୍ୟୁ, ଅଭିଯୁକ୍ତ ଅଟକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାମାୟଣ ମଞ୍ଚରେ ସୀମା ଟପିଲେ ରାବଣ ଚରିତ୍ର ନିଭାଉଥିବା ବ୍ୟକ୍ତି। ମା ସୀତା ଭୂମିକାରେ ଥିବା କଳାକାରଙ୍କୁ ଉଲଗ୍ନ ସହିତ ଦୁଷ୍କର୍ମ ଉଦ୍ୟମର ଅଭିନୟ କରିଛନ୍ତି। ଆଉ ଅଶ୍ଳୀଳତାର ଚରମ ସୀମା ଟପିଛି ଏହି ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମଉଳାଭଣଜା ଗାଁ ଯାତ୍ରାରେ ଅଭିନୀତ ହୋଇଛି ଏହି ଦୃଶ୍ୟ, ଯେଉଁଠି ଅପସଂସ୍କୃତିର ଝଲକ ଦେଖିବା ପାଇଁ ମିଳିଛି। ବିଡ଼ମ୍ବନାର କଥା ହେଉଛି, ଅଶ୍ଳୀଳତାର ଏଭଳି ଦୃଶ୍ୟକୁ ଶହ ଶହ ଲୋକ ଉପଭୋଗ କରୁଛନ୍ତି, କିନ୍ତୁ କେହି ବି ବିରୋଧ କରିନାହାନ୍ତି। ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର ନିଜର ହିତାହିତ ଜ୍ଞାନ ଭୁଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କମୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ପ୍ରଭାବ ବୃଦ୍ଧି ପାଉଛି। ଆଉ ଏସବୁ ଭିତରେ କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। 5.8 ଡିଗ୍ରୀକୁ ଖସି ଆସିଛି ପାରଦ। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟର 13ଟି ସହରରେ ପାରଦ 12 ଡିଗ୍ରୀ ତଳେ ରହିଛି। ରାଉରକେଲାରେ 10.2, ଝାରସୁଗୁଡ଼ାରେ 10.6, ଅନୁଗୁଳରେ 10.6, କେନ୍ଦୁଝରରେ 10.8, ଚିପିଲିମାରେ 11, କିରେଇଠାରେ 11.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 11.4, କୋରାପୁଟରେ 11.5, ନବରଙ୍ଗପୁରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 14 ଡିଗ୍ରୀ ତଳକୁ ଖସିଛି। ଭୁବନେଶ୍ୱରରେ 13 ଓ କଟକରେ 13.4 ଡିଗ୍ରୀ ରାତ୍ରିକାଳୀନ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଖୋଜା। ଅଭିନୟ ପାଇଁ ପ୍ରଥମ ପର୍ଯ୍ୟାୟ କଳାକାର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଟାଉନ ହଲ୍ରେ ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଓ ସେନାପତି ଚରିତ୍ରରେ ଅଭିନୟ ପାଇଁ କଳାକାରମାନେ ଅଡିସନ ଦେଇଛନ୍ତି। ଆଉ ଏଥିରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇବେ। ଚଳିତ ବର୍ଷ ଧନୁଯାତ୍ରାକୁ 78 ବର୍ଷ ପୂର୍ତ୍ତି ହେବା ଅବସରରେ କମିଟି ନିୟମ ଅନୁଯାୟୀ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂତନ କଳାକାର ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 17 ତାରିଖ ଯାଏଁ ଯାତ୍ରାର ବିଭିନ୍ନ ଚରିତ୍ର କଂସ, ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ସାତ୍ୱକୀ, ଅକ୍ରୁର, ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଆଦି ଭୂମିକାରେ ଅଭିନୟ ପାଇଁ କଳାକାରଙ୍କର ଦକ୍ଷତା ପରଖାଯିବ। ପ୍ରଥମ ପର୍ଯ୍ୟାୟରେ 10 ଜଣ ଉଗ୍ରସେନ ପାଇଁ, 14 ଜଣ ବସୁଦେବ, 9 ଜଣ ଦେବକୀ, 18 ଜଣ ନାରଦ, 17 ଜଣ ଅକ୍ରୁର ସହ ଚାଣ୍ଡୁର ମୁଷ୍ଟିକ ଭୂମିକା ଚରିତ୍ରରେ ଅଭିନୟ ପାଇଁ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆଜି ଅକ୍ରୁର, ମହାମନ୍ତ୍ରୀ ଓ ସେନାପତି ପାଇଁ ଏବଂ 17 ତାରିଖରେ ମହାରାଜ କଂସ ଚରିତ୍ର ପାଇଁ କଳାକାର ଚୟନ ହେବ, ଯାହାକୁ ନେଇ କଳାକାର ମହଲରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ଚଳିତ ବର୍ଷ ସମୁଦାୟ 291 ଜଣ କଳାକାର ଆବେଦନ କରିଥିବା ବେଳେ ମହାରାଜ କଂସଙ୍କ ପାଇଁ 44 ଜଣ, ମହାମନ୍ତ୍ରୀ ପାଇଁ 33 ଜଣ, ସାତ୍ୟକୀ ପାଇଁ 10 ଜଣ, ସେନାପତି ପାଇଁ 74 ଓ ଚାଣୁର ମୁଷ୍ଟିକ ପାଇଁ 20 ଜଣ, ଅକ୍ରୁର ପାଇଁ 20 ଜଣ, ବସୁଦେବ ପାଇଁ 30 ଜଣ, ନାରଦ ପାଇଁ 14 ଜଣ, ଉଗ୍ରସେନ ପାଇଁ 11 ଜଣ, ଦେବକୀଙ୍କ ପାଇଁ 14 ଜଣ କଳାକାର ଆବେଦନ କରିଛନ୍ତି। ଏହି କଳାକାର ଚୟନ ଜିଲ୍ଲା ତଥା ଜିଲ୍ଲା ବାହାରର ବରିଷ୍ଠ କଳାକାର, ନାଟ୍ୟ ନିର୍ଦ୍ଦେଶକଙ୍କ ଦ୍ୱାରା କରାଯାଉଛି। ଉଚ୍ଚ କୋଟିର କଳାକାରଙ୍କୁ ଧନୁଯାତ୍ରାରେ ସୁଯୋଗ ଦିଆଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ନିଆଁ କରିଦେଲା ବାସହରା। ନିଆଁର ଆଁରେ ଚାଲିଗଲା ଜୀବନ ଯାକର ଅର୍ଜିତ ଧନ ସମ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ହଂସୁଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ପରିବାରକୁ ସର୍ବହରା କରିଦେଇଛି। ଅଗ୍ନିକାଣ୍ଡରେ ତିନିଟି ପରିବାରର 10 ବଖରା ଘର ସମେତ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ା ପାଉଁଶ ଭିତରେ ସାଇତା ସ୍ୱପ୍ନ ଖୋଜୁଛନ୍ତି ପରିବାର ଲୋକେ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ଗାଁର ଫକୀର ବିଶ୍ୱାଳ, ଘନଶ୍ୟାମ ବିଶ୍ୱାଳ ଏବଂ ପବିତ୍ର ବିଶ୍ୱାଳଙ୍କ ପରିବାର ବାସହରା ହୋଇପଡ଼ିଛନ୍ତି। ପିନ୍ଧା ଲୁଗାକୁ ଛାଡ଼ି ଅନ୍ୟ କୌଣସି ଆସବାବପତ୍ର ଆଣିବା ସମ୍ଭବ ହୋଇପାରିନି। ଘନଶ୍ୟାମ ବିଶ୍ୱାଳ ତାଙ୍କ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଗହଣା ସବୁ କିଛି ପୋଡ଼ିଯାଇଛି। ଏହି ପରିବାରକୁ ତୁରନ୍ତ ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୁଟେରାଙ୍କ ଲୋଲୁପ ଦୃଷ୍ଟି ମନ୍ଦିର ଉପରେ। କ୍ରମାଗତ ଭାବରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଚୋରି ହୋଇ ଚାଲିଛି ମନ୍ଦିରରୁ ବିଭିନ୍ନ ସାମଗ୍ରୀ। ପୂର୍ବରୁ ଠାକୁରଙ୍କର ଅଳଙ୍କାର ଚୋରି ହେଉଥିବା ବେଳେ ଏଥର ଠାକୁରଙ୍କର ମୂର୍ତ୍ତିକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଏମିତି ବାରମ୍ବାର ଚୋରି ହେଉଛି, କିନ୍ତୁ ଚୋରଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉନି। ପୁଣି ଥରେ ଲୁଟେରାଙ୍କ ଟାର୍ଗେଟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟରେ ଥିବା ନାରାୟଣ ମନ୍ଦିର। ପୂଜା ପାଉଥିବା ଅଷ୍ଟଧାତୁ ନିର୍ମିତ ବିରଳ ରାଧାକୃଷ୍ଣ ମୂର୍ତ୍ତି ଆଉ ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏବେ ଗାୟବ। ଅନ୍ତର୍ଜାତୀୟ ବଜାରରେ କୋଟିଏରୁ ଅଧିକ ଟଙ୍କା ଆକଳନ କରାଯାଉଥିବା ମୂର୍ତ୍ତି ସ୍ଥାନୀୟ ଅଧିବାସୀଙ୍କ ଭାବାବେଗ ସହିତ ଜଡ଼ିତ। କିନ୍ତୁ ସବୁକିଛି ଲୁଟି ନେଇ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ପୂର୍ବରୁ ଦୁଇ ଦୁଇ ଥର ଭଞ୍ଜନଗର ଅଞ୍ଚଳରୁ ଦୁଇଟି ମନ୍ଦିରରୁ ସୁନା ଅଳଙ୍କାର ଲୁଟ୍ ହୋଇଥିଲେ ମଧ୍ୟ ପୋଲିସର ହାତ କିନ୍ତୁ ଖାଲି। ଏବେ ବି ବଞ୍ଚି ରହିଛି ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି 5 ଜଣ ଝିଅଙ୍କ ସହିତ ନିଜ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଭୁବନରେ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ପୁଅ ଜନ୍ମ ନ ହେବାରୁ ମା ସହିତ 5 ଝିଅଙ୍କୁ ସୁଧାର କେନ୍ଦ୍ର ପଠାଯାଇଛି। ପଞ୍ଚମ ଝିଅ ଜନ୍ମ ପରେ ସ୍ୱାମୀର ଆକ୍ରୋଶର ଶିକାର ହୋଇଛନ୍ତି ମା। ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ମାତ୍ର 15 ଦିନର କନ୍ୟା ଶିଶୁ ଏବଂ ଜନ୍ମିତ ଅନ୍ୟ 4 ଝିଅଙ୍କୁ ଧରି ଶୀତ ରାତିରେ ଆଶ୍ରୟ ପାଇଁ ପହଞ୍ଚିଛନ୍ତି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ଭୁବନ ବ୍ଲକ ଅନ୍ତର୍ଗତ ମୁରୁଗା ଗାଁର ଏହି ଘଟଣା। ଶୀତ ରାତିରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଗୃହ ପରିସର ମଧ୍ୟରେ ଶୋଇଥିଲେ। ଏହି ଖବର ପାଇ ପହଞ୍ଚିଥିଲେ ରାଜ୍ୟ ମାନବାଧିକାର କର୍ମୀ ପୁଷ୍ପାଞ୍ଜଳି ରଣା। ସମସ୍ତ ଘଟଣା ଶୁଣିବା ପରେ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ଥିବା ଏକ ସୁଧାର ଗୃହକୁ 6 ପ୍ରାଣୀ କୁଟୁମ୍ବକୁ ନେଇ ଥଇଥାନ କରିଛନ୍ତି। ନୂଆପଡ଼ା ଜନାଦେଶକୁ ନେଇ ପିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା। କହିଲେ, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଏଭଳି କିଛି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ଆତ୍ମସମୀକ୍ଷା ପରେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ। ପ୍ରତ୍ୟେକ କାରଣକୁ ନେଇ ଦଳୀୟ ଫୋରମରେ ଆଲୋଚନା କରାଯିବ ବୋଲି ଭକ୍ତ ଦାସ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ 100 କୋଟି ଟଙ୍କାର ବଳଦେବଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ପରିଯୋଜନା। ଏନେଇ ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରିଥିଲେ ଆଇନ ମନ୍ତ୍ରୀ। ଏହି ପ୍ରକଳ୍ପ ନେଇ ପୂର୍ବରୁ ମଧ୍ୟ 3ରୁ 4 ଥର ବୈଠକ ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ହୃଦଘାତରେ ଡାକ୍ତରଙ୍କ ଦେହାନ୍ତ। ରୋଗୀ ଦେଖୁ ଦେଖୁ ଗଲା ଜୀବନ। ରୋଗୀଙ୍କୁ ଓପିଡିରେ ଦେଖୁଥିବା ଜଣେ ଡାକ୍ତରଙ୍କର ଅକାଳ ମୃତ୍ୟୁ ଘଟିଛି। ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ତଥା ବ୍ଲଡ ବ୍ୟାଙ୍କ ଇନଚାର୍ଜ ଡାକ୍ତର ତ୍ରିନାଥ ପାଲ ଆଜି ସକାଳେ ଓପିଡିରେ ରୋଗୀ ଦେଖୁଥିଲେ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ୱାସରୁମ୍ ଭିତରକୁ ଯାଇଥିଲେ। ଆଉ ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେହି ୱାସରୁମ୍ରେ ସେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସହଯୋଗୀ ଆଉ ସିକ୍ୟୁରିଟି 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ବାଟରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏନେଇ ନୀଳଗିରି ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜୟପୁର ପୁଲିସକୁ ମିଳିଲା ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିଛି ପୁଲିସ। ସୁନା ଅଳଙ୍କାରଠୁ ନେଇ ବିଡ଼ା ବିଡ଼ା ଟଙ୍କା ଆଉ ଅନେକ ଚୋରି ସାମଗ୍ରୀ ଜବତ ହୋଇଛି। 8ଟି କେସ୍ରେ 19 ଜଣ ଡକାୟତକୁ ବାନ୍ଧିଥିବା ବେଳେ କିଛି ଶସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର, ସୁନା ରୂପା, ନଗଦ 2 ଲକ୍ଷ ଟଙ୍କା, 6ଟି ମୋଟରସାଇକେଲ, 20ଟି ମୋବାଇଲ ଜବତ ହୋଇଛି। ଦିନ ଦୁଇ ପ୍ରହରରେ ଫିଲ୍ମ ଷ୍ଟାଇଲରେ ଜାତୀୟ ରାଜପଥ ଉପରେ ହୋଇଥିବା ଡକାୟତ ଓ ନକଲି ସୁନା ଦେଇ ଟଙ୍କା ହଡ଼ପ ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ବଡ଼ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଥିବା ବେଳେ ଆଗକୁ ଅଧିକ ତଦନ୍ତ ଜାରି ରହିଛି। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅର ମୁଥ ମାଡ଼ରେ ବାପାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପଦ୍ମନାଭ ସାହୁ। କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ଏହି ଘଟଣା ଘଟିଛି। ଭତ୍ତା ଟଙ୍କା ପାଇଁ ପୁଅ ବାପାକୁ ମାରିଦେଇଥିବା ଜଣାପଡ଼ିଛି। ଆଉ ଏହାପରେ ପୁଲିସ ଅଭିଯୁକ୍ତ ପୁଅକୁ ଅଟକ ରଖିଛି।
ଆସିଲାନି ଆମ୍ବୁଲାନ୍ସ, ଚିକିତ୍ସାରେ ବିଳମ୍ବ ପାଇଁ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଖଜୁରଗୁଡ଼ା ଗାଁ ନିକଟସ୍ଥ ମାଣ୍ଡିଆ ରୁଚାରେ। ଗାଁର ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ସାଇକେଲରୁ ମୁଖ୍ୟ ରାସ୍ତାରେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପରିବାର ପହଞ୍ଚିଥିବା ବେଳେ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଆମ୍ବୁଲାନ୍ସ ସହ ଯୋଗାଯୋଗ ହୋଇପାରିନଥିଲା। ଜଣେ ବାଇକ୍ ଆରୋହୀଙ୍କ ସହାୟତାରେ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାୟ 6 କିଲୋମିଟର ଦୂର ମେଡିକାଲ ଥିବାବେଳେ ସଠିକ୍ ସମୟରେ ଆମ୍ବୁଲାନ୍ସ ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଛି। ବାରମ୍ବାର ଆମ୍ବୁଲାନ୍ସ ପାଇଁ ଅନେକ ଅମୂଲ୍ୟ ଜୀବନ ଯାଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। 15 ଦିନ ପରେ ଘରକୁ ଫେରିଲେ ନିଖୋଜ ଯୁବକ। ଗଞ୍ଜାମ ଖଲିକୋଟ ଥାନା କଇଠଡ଼ା ଗାଁର ଅମିନ ପ୍ରଧାନ ଦୁବାଇରେ ନିଖୋଜ ହୋଇଯାଇଥିଲେ। ଏହି ମାସ ପହିଲାଠାରୁ ସେ ନିଖୋଜ ଥିଲେ। ପରିବାର ଲୋକ ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଆଉ ଶ୍ରମ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଅମିନ ଆଜି ଘରେ ଆସି ପହଞ୍ଚିଛନ୍ତି। ଅମିନଙ୍କ କହିବା କଥା, ସେ ନଭେମ୍ବର 1 ତାରିଖ ସକାଳୁ ଚା ପିଇବା ପାଇଁ ରାସ୍ତା ପାର ହେଉଥିବା ବେଳେ ଦୁବାଇ ପୁଲିସ ତାଙ୍କୁ ଉଠାଇ ନେଇଥିଲା। ଅମିନଙ୍କ ମୋବାଇଲ ଏବଂ ପାସପୋର୍ଟ ଘରେ ଥିବାରୁ ସେ କାହା ସହିତ ଯୋଗାଯୋଗ କରିପାରିନଥିଲେ। ହଠାତ୍ ଆଜି ସକାଳୁ ଘରେ ଆସି ପହଞ୍ଚିବା ପରେ ପରିବାର ଆଉ ଗାଁରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି। ମାଲକାନଗିରି ସୀମାରେ ଏନକାଉଣ୍ଟର, 3 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାରେ ପୁଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଭେଜି ଓ ଚିନ୍ତାଗୁଫା ଜଙ୍ଗଲରେ ଡିଆର୍ଜି ଯବାନ ଆଉ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏବେ ବି ମାଓବାଦୀଙ୍କ ସହିତ ଜାରି ରହିଛି ଗୁଳି ବିନିମୟ। ଉତ୍ତରପ୍ରଦେଶ ସୋନଭଦ୍ରରେ ଅଘଟଣ। ପଥର ଖଣିରେ ଫସି ରହିଛନ୍ତି 15ରୁ ଅଧିକ ଶ୍ରମିକ। ଶନିବାର କାମ କରୁଥିବା ସମୟରେ ବଡ଼ ଖଣି ଖାଦାନର ଏକ ଭାଗ ଭାଙ୍ଗିଯିବା ଫଳରେ ରାସ୍ତା ଅବରୋଧ ହୋଇଯାଇଛି। ଏହା ସହିତ ପଥର ଖଣ୍ଡ ତଳେ ଚାପି ହୋଇ 3 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶନିବାର କାମ ଚାଲିଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅନ୍ୟ ଶ୍ରମିକମାନେ ବିପଦ ସଂକୁଳ ସ୍ଥିତିରେ ଥିବାବେଳେ ପ୍ରଶାସନ ତା ଉପରେ ନଜର ରଖିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ସେପଟେ ଘଟଣା ବାବଦରେ ଟିକନିକ ତଥ୍ୟ ନେବା ସହିତ ସୁରକ୍ଷିତ ଭାବେ କିଭଳି ଶ୍ରମିକଙ୍କୁ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଚାଲିଥିବା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚାଷୀଙ୍କ ଋଣ ଟଙ୍କା ଖାଇଗଲେ। ରେଢ଼ାଖୋଲରୁ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ସିଏମ୍ଟି ମାଧ୍ୟମରେ ରେଢ଼ାଖୋଲ ବାଟଗାଁର ସମବାୟ ସମିତି ଅଧୀନରେ ଥିବା କିଛି ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। 3ଟି କିସ୍ତିରେ 3 ବର୍ଷରେ ଋଣ ଶୁଝିବାର ନିୟମ ରହିଛି। କିନ୍ତୁ ଏହାର ସୁଯୋଗ ନେଇ କିଛି ଅସାଧୁ କର୍ମଚାରୀ ଭୂତ ଚାଷୀ ନାମରେ କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ସମବାୟ ସମିତିର କୃଷକ କିଛି ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ ହୋଇଥିଲେ। ପରେ ଏହା ଉପରିସ୍ଥ ଅଧିକାରୀଙ୍କର ଡିଆର୍ସିଏସ୍ଙ୍କ ପାଖରେ ଅଭିଯୋଗ ହୋଇଥିଲା। 3 ମାସ ଅବଧି ଭିତରେ ପ୍ରଦାନ କରିବା ପାଇଁ ସମୟ ନେଇଥିଲେ ଡିଆର୍ସିଏସ୍। କିନ୍ତୁ ରିପୋର୍ଟ ପ୍ରଦାନ ନ କରି ରେଢ଼ାଖୋଲ ଏଆର୍ସିଏସ୍ଙ୍କ ତଦନ୍ତକୁ ଖାରଜ କରିଦେଇଛନ୍ତି। ଆଉ ଯାହାକୁ ନେଇ ଦେଖାଦେଇଛି ବିବାଦ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।